2 ବର୍ଷ ହେଲାଣି ରାଜ୍ୟରେ ଆପାର୍ଟମେଣ୍ଟ କିଣାବିକା ଠପ୍। ପାର୍ଟ ପ୍ଲଟ କେଳେଙ୍କାରୀ ପଦାକୁ ଆସିବା ପରେ ଏ କାରବାରର ବି ବନ୍ଦ। ଓଡ଼ିଏ ଆକ୍ଟ ସଂଶୋଧନ ପାଇଁ ଡ୍ରାଫ୍ଟ ଆସିବାରେ ମାସେ ହେଲାଣି। ଆପତ୍ତି ଅଭିଯୋଗର ସମୟ ବି ଗଲାଣି, ହେଲେ ଏହା ଚୂଡ଼ାନ୍ତ ହୋଇପାରୁନାହିଁ। ସମାଧାନର ଦାୟିତ୍ୱ ନେଇଥିବା ରାଜସ୍ୱ ମନ୍ତ୍ରୀ ବି ନିରୁପାୟ ଥିବା ଜଣାପଡୁଛି। ବାରମ୍ବାର ତାରିଖ ବଦଳୁଛି। ରାଜସ୍ୱ ବିଭାଗ ଓ ନଗର ଉନ୍ନୟନ ବିଭାଗ ମଧ୍ୟରେ ଟଣାଓଟରା ଚାଲିଛି। ତର୍ଜମା ହେଉଛି, ଆଲୋଚନା ହେଉଛି, ହେଲେ ଦିନ ଗଡ଼ି ଚାଲିଛି ସିନା ସମାଧାନର ବାଟ ବାହାରି ପାରୁନାହିଁ। ମାର୍ଚ୍ଚ ପରେ ଏପ୍ରିଲ ଯାଏଁ ସମୟ ନେଇଥିବା ରାଜସ୍ୱ ମନ୍ତ୍ରୀ ଏବେ କହୁଛନ୍ତି ଆହୁରି ସମୟ ଲାଗିବ। ମାମଲାକୁ ନେଇ ଅନେକ ଦ୍ୱନ୍ଦ୍ୱ ଥିବାରୁ ସମୟ ଲାଗୁଛି। ବିଳମ୍ବ ହେଉ ପଛେ ଠିକ୍ ଢଙ୍ଗରେ ହେଉ ବୋଲି ମନ୍ତ୍ରୀ କହିଛନ୍ତି। ଏବେ ମେ ଶେଷ ସୁଦ୍ଧା ସମାଧାନର ବାଟ ବାହାରିବ ବୋଲି ପୁଣି ପ୍ରତିଶ୍ରୁତି ଦେଇଛନ୍ତି।
ପାର୍ଟ ପ୍ଲଟ ରେଜିଷ୍ଟ୍ରେସନର କଟକଣାକୁ କୋହଳ କରିବା। ଦ୍ୱିତୀୟ ହେଲା ଫ୍ଲାଟ୍ ଆପାର୍ଟମେଣ୍ଟର ବିକ୍ରିର ନିୟମାବଳୀକୁ ସଂଶୋଧନ କରିବା। ଗୋଟିଏ ପାର୍ଟ ପ୍ଲଟ ବିଷୟଟା ବର୍ତ୍ତମାନ ପର୍ଯ୍ୟନ୍ତ ନଗର ଉନ୍ନୟନ ବିଭାଗ ପାଖରେ ଅଛି। ଡ୍ରାଫ୍ଟଟା ମୁଁ ଦେଖିଥିଲି, ସେଟା ଆଉ ଟିକେ ଆମେ ଅଧ୍ୟୟନ କରୁଛୁ। ଯେହେତୁ ଥରେ ଆମେ ନିଷ୍ପତ୍ତି କଲେ, ଆମେ ଏନସିଓର କରିବା ପାଇଁ ଚାହୁଁଛୁ ଯେ ଇଏ ନିଷ୍ପତ୍ତି ପୁଣି ଆଉ ପାଞ୍ଚଟା ସମସ୍ୟା ସୃଷ୍ଟି ନ କରୁ। ଟିକେ ବିଳମ୍ବ ପଛେ ହଉ, କିନ୍ତୁ କଟକଣା କୋହଳ ହେବାଟା ନିଖୁଣ ହେଉ। ଆଉ ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ବାବଦରେ ମଧ୍ୟ ରାଜସ୍ୱ ବିଭାଗ ପାଖରେ ଡ୍ରାଫ୍ଟ ପ୍ରପୋଜାଲ ପହଞ୍ଚି ସାରିଲାଣି। ତାକୁ ମଧ୍ୟ ଆମେ ଟିକେ ବିଶେଷଜ୍ଞମାନଙ୍କ ସାଙ୍ଗେ ମଧ୍ୟ ପରାମର୍ଶ କରୁଛୁ, ଷ୍ଟେକ୍ ହୋଲ୍ଡର ସାଙ୍ଗରେ ମଧ୍ୟ ପରାମର୍ଶ କରୁଛୁ। ଚଳିତ ମାସ ୟାର ଚୂଡ଼ାନ୍ତ ରୂପରେଖ ସାର୍ବଜନୀନ ହେବ ଏବଂ ନୋଟିଫିକେସନ୍ ହେବ।
ବିନା ଲେଆଉଟ୍ରେ ମୂଳ ପ୍ଲଟର ଅଂଶ ବିକ୍ରି ହୋଇପାରିବ ନାହିଁ ଆଇନ ଥିଲେ ବି ଏହାକୁ ମାନି ନାହାନ୍ତି ସବ୍ ରେଜିଷ୍ଟ୍ରର। ଭୁବନେଶ୍ୱରରୁ ଜଣେ କର୍ମଚାରୀ ଭିଜିଲାନ୍ସ ଦ୍ୱାରା ଧରାପଡ଼ିବା ପରେ ଚାଲିଲା ଖୋଲତାଡ଼। 100ରୁ ଅଧିକ ବେଆଇନ କାମ କରିଥିବା ଅଧିକାରୀଙ୍କ ତାଲିକା ପ୍ରସ୍ତୁତ ହେଲା। କେବଳ ବିଡିଏ ଅଧୀନରେ 2 ବର୍ଷରେ 22,000ରୁ ଅଧିକ ବେଆଇନ ପଞ୍ଜୀକରଣ ସ୍ପଷ୍ଟ ହେଲା। ଏହାପରେ ରାଜ୍ୟ ସାରା ତଥ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ଥିଲା। ଯିଏ ଆଇନକୁ ପାଳନ କରିବା କଥା, ସେହି ଅଧିକାରୀମାନେ ବି ଆଇନ ସହ ମନ ଇଚ୍ଛା ଖେଳିଛନ୍ତି। ଆଇଜିଆର୍ ତଥ୍ୟ ମାଗିଲେ ବି କେହି ଶୁଣୁନାହାନ୍ତି। କେହି କାହାକୁ ମାନିବା ସ୍ଥିତିରେ ନାହାନ୍ତି। ତଳୁ ଉପର ଯାଏଁ ଚାଲିଛି ସିଣ୍ଡିକେଟ୍। ଏଭଳି ସ୍ଥିତିରେ ନା ଖୋଲୁଛି ପାର୍ଟ ପ୍ଲଟ କିଣାବିକାର ବାଟ, ନା ଆପାର୍ଟମେଣ୍ଟ କଥା ବି ଆଗକୁ ବଢୁଛି। ମନ୍ତ୍ରୀ କଡ଼ା ଆଇନ କଥା କହୁଥିବା ବେଳେ ଅଧିକାରୀମାନେ ଆଇନ ମାନିବାକୁ ପ୍ରସ୍ତୁତ କି ବୋଲି ପ୍ରଶ୍ନ ଉଠୁଛି।
ଆମ ପାଖରେ ଲ ଥିଲା, ଏମିତିକି ନୁହେଁ ଯେ ଲ ନଥିଲା। ଆମେ ଲକୁ ମାନୁନଥିଲୁ। ସୋ ସବୁଠୁ ବଡ଼ କୋଶ୍ଚିନ୍ ହେଲା, ଆମେ ୟା ପରେ କ'ଣ ଲଟାକୁ ମାନିବା ଆରମ୍ଭ କରିବା କି? ଅଧିକାରୀମାନେ ମାନିବେ କି? ଆମ ସବ୍ ରେଜିଷ୍ଟ୍ରାରଙ୍କ ପାଖରେ, ଯିଏ ରେଜିଷ୍ଟରିଂ ଅଥରିଟି, ଏବଂ ତାପରେ ଯାଇକରି ମ୍ୟୁଟେସନ୍ ତହସିଲଦାରଙ୍କ ପାଖରେ। ଏଇଟା ହେଲା ଇମ୍ପ୍ଲିମେଣ୍ଟେସନ୍। ଲ ତ ତିଆରି ହେଉଥିବ, କିନ୍ତୁ ଯଦି ଆମେ ଇମ୍ପ୍ଲିମେଣ୍ଟ କରିବାନି, ଆମେ ଅତୀତରେ ଦେଖିଛୁ ଯେ ନା ତ ସବ୍ ରେଜିଷ୍ଟ୍ରାର ଲ ଜାଣନ୍ତି କିମ୍ବା ଯଦି ବି ଜାଣିଛନ୍ତି, ତାକୁ ଇମ୍ପ୍ଲିମେଣ୍ଟ କରନ୍ତି ନାହିଁ। କାରଣ ବହୁତ କିଛି ଅଛି। ଡିସେମ୍ବର ମାସରେ ସୁପ୍ରିମକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ଅଛି ଯେ ରେଗୁଲାରାଇଜେସନ୍ ଗୋଟିଏ ଥର ମାତ୍ର ଏକ୍ସେପସନାଲ୍ କଣ୍ଡିସନରେ ହେଇପାରିବ, ତାପରେ ଆଉ ହେଇପାରିବ ନାହିଁ। ଏଇ ଯେଉଁ ଲିଗାଲ ଆଙ୍ଗେଲ୍ସ ଗୁଡ଼ାକୁ ସରକାର ଦେଖିବା ଉଚିତ before finalizing this particular draft.
2 ବର୍ଷରୁ ଅଧିକ ସମୟ ହେଲାଣି ଆପାର୍ଟମେଣ୍ଟ କିଣାବିକା ବନ୍ଦ ହୋଇ ପଡ଼ିଥିବା ବେଳେ ପାର୍ଟ ପ୍ଲଟ ବିକ୍ରି ବି ଆଇନର ଜାଲରେ ଛନ୍ଦି ହୋଇଛି। ନୂଆ ସରକାରଙ୍କୁ 10 ମାସ ପୂରିବାକୁ ବସିଲାଣି। ସମାଧାନ ପାଇଁ ପ୍ରୟାସ ଚାଲିଛି, ହେଲେ ଏଯାଏଁ ସଫଳତା ମିଳିନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।